ଗାଇଜ୍, ଏବେ ବର୍ତ୍ତମାନ ବୁହା ବୁହି କାମ ଆରମ୍ଭ ହେଇଗଲାଣି। ତ ଦାନ୍ତ ଫାନ୍ତ ଘଷିକି ଖିଆ ପିଆ ରେଡ଼ି। ସବୁ ତାଡ଼ି ଦବୁ ତୁ ସବୁ, ତାଡ଼ି ଦବୁ, ଗାଧେଇ ପାଧେଇ ଚାଲ। ଏ ଏବେ ଗୋଟା ଶିଖିଛି, ଯାହା କହିଦଉଛି ତାପରେ ମୁହଁଟା କରିଦେ ଇ। ହେ ଗାଇଜ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଟାଇମ୍ ହେଲାଣି, ଦେଖେଇ ଦେଉଛି, 7:35। ଆଉ ଆଜିର ପାଗଟା ଦେଇଛି ଏମିତି କିଛି। ଆଉ ଆମର ତ ଘର କାମ ସେଠି ଚାଲିଛି, ଦେଖିପାରୁଥିବେ। ପୁଣି ଆଜି ମାଟି ବୁହା ହେବ। ବର୍ତ୍ତମାନ ତ ନୀଳୁଆ ନାହିଁ, ଯାଇଛି ଏଠି ଟ୍ୟୁସନ୍, ତ ବ୍ଲଗ୍ଟା ମୋତେ କରିବାକୁ ପଡ଼ୁଛି, ନହେଲେ ସିଏ କରିଥାନ୍ତା। ସୋ ଶୀତ ଆଜି ପ୍ରବଳ ପଡ଼ିଛି, ବୋବାଲିଆ ଶୀତଟା କିନ୍ତୁ ପଡ଼ିଛି ଆଜି ବହୁତ ଦିନ ପରେ। ସେ ଯେଉଁ ଜାଗାଟାକୁ ଆମେ ଗାଇଜ୍ ଯାଇଥିଲୁ, ଲୋକେସନଟା ସମସ୍ତଙ୍କୁ ପଠେଇଥିଲୁ କି ଏ ଜାଗାକୁ ଯିଏ ଆସିକି ବନେଇବ ତାକୁ 500 ଟଙ୍କା ମିଳିବ। ବଟ୍ କେହି ସେ ଲୋକେସନକୁ ଯିବାକୁ ରାଜି ନୁହଁ କି କେହି ମୋତେ ଯିବେ ବୋଲି କମେଣ୍ଟ କରିନଥିଲେ। କେହି ବି ଯାଇନାହାନ୍ତି ସେ ଜାଗାକୁ, ଭିଡ଼ିଓ ବନେଇ ନାହାନ୍ତି। ସେ ଜାଗାଟା ଆକ୍ଚୁଆଲି ଏତେ କ୍ରିଟିକାଲ, ଆମେ ଯିବୁନି ବୋଲି ପୁରା ଡିସାଇଡ଼, ଆମେ ଯିବୁ ବୋଲି ଡିସାଇଡ଼ କରିଥିଲୁ। ବଟ୍ ସେଠା ଲୋକମାନଙ୍କର ଯାହା ବାଇଟ୍ ଆମେ ନେଲୁ, ପୁରା ଖତରନାକ ବାଇଟ୍ ଦେଉଥିଲେ। 8ଟା 9ଟା ବେଳୁ ସେଠି ପୁରା ସାଉଣ୍ଡ ଆଉ ତାପରେ ଲାଇଟ୍ ଇଫେକ୍ଟ ପୁରା ଏପଟ ସେପଟ ହେଇଯାଏ। ସେଠି ଆତ୍ମା ଦୌଡ଼ିକି ଚାଲିକି ପଳାଏ, ଲୋକ ଏମିତି ସବୁ ଦେଖିଛନ୍ତି ସେଠି ତାଙ୍କ କହିବା ହିସାବରେ। ଆମେ ତ କେବେ ରିଏଲାଇଜ୍ କରିନୁ, କାହିଁକିନା ଆମ ଘରଠୁ ସେଇଟା ଯେହେତୁ 8-9 କିଲୋମିଟର ଷ୍ଟେସନଟା। ସେ ଜାଗାକୁ କେଉଁଦିନ ଯଦି ହେବ ସନ୍ଧ୍ୟାରେ ଯାଇକି ଭିଜିଟ୍ ଏକ୍ସପ୍ଲୋର କରିବା, ନହେଲେ ସେ ଜାଗାକୁ ରାତିରେ ଯିବାଟା ମାନେ ଲାଇଫ୍ ରିସ୍କ ହେଇପାରେ ପୁରା। ତ ଯିଏ ବି ଯାଇଥାନ୍ତା ତାକୁ ମୁଁ 500 ଟଙ୍କା ଜରୁର ଦେଇଥାନ୍ତି, ବଟ୍ ସେ ଜାଗାକୁ କେହି ଯିବାକୁ ରାଜି ନୁହେଁ, ନାହାନ୍ତି। ଛାଡ଼, ସେ ଟପିକ୍ ଆଉ ଆଲୋଚନା କରିବାନି। ଆଉ ଆଜିର ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା। ବର୍ତ୍ତମାନ ମୁଁ ଟିକେ ବ୍ରସ୍ ଫ୍ରସ୍ କରିକି ଟିକେ ଫ୍ରେଶ୍ ହେଇଯାଏ, ମୁହଁ ଫୁହଁ ଧୋଇଦିଏ। ଦେଖୁଥିବେ ପୁରା ଶୋଇକି ଉଠିଛି ଏବେ। ଟାଇମ୍ ଯେହେତୁ 7:40 ହେଲାଣି। କାଲି ଯେହେତୁ ଏତେ ହାର୍ଡ଼ କାମ ହେଇଥିଲା, ତ ନିଦ ଏତେ ସହଜରେ ଭାଙ୍ଗିଲାନି। ଆଉ ଦାନ୍ତ ଫାନ୍ତ ଘଷିକି ବ୍ଲଗ୍ଟା କଣ୍ଟିନ୍ୟୁ କରିବା। ଆଉ ଗାଇଜ୍, ଏବେ ବର୍ତ୍ତମାନ ବୁହା ବୁହି କାମ ଆରମ୍ଭ ହେଇଗଲାଣି। ତ ଦାନ୍ତ ଫାନ୍ତ ଘଷିକି ଖିଆ ପିଆ ରେଡ଼ି। ତ ଏବେ ବୁହା ବୁହି କାମ ଆରମ୍ଭ ହେଇଗଲାଣି, ଦେଖିପାରୁଥିବେ। ଡାଲିଆ ଧରିକି କାମ ପୁରା ଅଲଗା ପ୍ରକାର। ନୀଳୁ ବାବୁ ଆସିଲ, ଆଉ ଧରିଦିଅ ଟିକେ, ଯାଇକି ଜଲ୍ଦି ଆ, ଧରିଦିଅ ଟିକେ, ତୁ ଟିକେ 10 ମିନିଟ୍ କରିଦେ। ଏମିତି କିଛି ସବୁ ଚାଲିଛି। ଆଉ ସବୁ ତାଡ଼ି ଦବୁ ତୁ ସବୁ, ତାଡ଼ି ଦବୁ, ଗାଧେଇ ପାଧେଇ ଚାଲ। ଏ ଏବେ ଗୋଟା ଶିଖିଛି, ଯାହା କହିଦଉଛି ତାପରେ ମୁହଁଟା କରିଦେ ଇ।
ମାନେ ଆଉ କଣ କରିବି?
ଆ ଛିଡ଼ା ହେଲୁ ରେ, ଏଇଠି ଛିଡ଼ା ହେଲୁ। ହଁ, ସେଇଟା ଧରିକି ଛିଡ଼ା ଏଇଠି ଏଇଠି। ଆରେ ଏଇମିତି ମୁଁ ଯେମିତି ଦେଖ ଶିଖଉଛି ଛିଡ଼ା, ଏମିତି ଛିଡ଼ା ହେଇଥାଏ। ମୁଣ୍ଡରେ ତ ଗୋଟେ ଧରି ଦିଅନ୍ତୁ, ଭଲ ହୁଅନ୍ତା, ପୁରା ବେପାରୀ ଭଳିଆ। ଟିକେ ତା ରହିଥା, ମୁଣ୍ଡରେ ମୁହଁରେ ଦଉନୁ, ସେଇଟା ଦବୁନୁ? ନାଇଁ, ଥାଉ ଥାଉ, ଦିନ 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 ରହି।
ଏବେ ମୁଁ ଟ୍ୟୁସନରୁ ଆସିଗଲି, ଏବେ କାମ ଚାଲିଛି। ମୁଁ ଯାଉ ଦେଖିବି ଟିକେ କାମ।
ଛାଡ଼ିବି କୁଆଡ଼େ ଭିଡ଼ିଓ? बाप का इज्जत का सवाल है, तुम्हें ऐसा बात नहीं करने का।
କାମ ଚାଲିଛି ଏଠି।
କୁଆଡ଼େ ହଗି ଦବ, ଥାଉ।
କାନ ଏନା ବୁଆ ବୁଇ କରୁଛି।
ତମ ଏରିଆ ବାହାରେ ଥାଉ। ସାଇଡ୍ ହ, ସାଇଡ୍ ହ, ସାଇଡ୍ ହ।
ମୁଁ ଗାନ୍ଧୀ ସେ ପିଲା ଅଛି କହିଲେ ମତେ ବୁଢ଼ା ଦିନେ ବହିବାକୁ ହଇରାଣ ହବନି, ମୁଣ୍ଡ ଖରାପ କରୁନି। ଦେଖି କାଠ।
ଯିବା ବାରିପଟକୁ ଦେଖିବା, ସବୁ ମାଟି ଲୋଡ ହେଇକି ପଡିଛି ସେଠି। ଯିବ ଚାଲ। ଇଏ ଜି ସ୍କୁଲ ଯିବ, ସେଥିପାଇଁ ବୁହାଇଲାନି। ଇଏ ବାଟି ଚାଲିକି ହେଲା। ଏଠି ମାଟି ସବୁ ପଡ଼ିଛି, ସବୁ ସେ ଦାଣ୍ଡ ଘର ସବୁ ଫୁଲ ହେଇଥିଲା, ସେଠି ସବୁ ତାକୁ ତାଡ଼ା ହେଲା, ସେଠୁ ଆଇଲା ସବୁ ମାଟି।
ଚାଲ ଯିବା, ପୁଣି ଯିବା। କାହ୍ନା ନାନା ଲୋଡ଼ କରିବା, ଦେଖିକି ଆସିବା। ଦେଖିପାରୁଥିବେ। ଲୋଡ଼ କରିକି ଟେକିକି ନେଇକି ଚାଲିଲା।
ଏ ଷ୍ଟାଇଲଟା ଦେଖାବେ। ସୋ ଏ ଗେଟଅପ୍ଟା ଦେଖିକି ପୁରା ଭୟାନକ ଲାଗୁଥିବ। ସୋ ଆମ ଦାଣ୍ଡ ପଟୁ ଯେଉଁ ମାଟି ସବୁ ଆସିକି ଗଦିଆ ହେଉଛି, ସେ ମାଟି ସବୁ ଏଇଠି ଆସିକି ପଡ଼ୁଛି। କାଲିଠୁ ଆଜି ଭିତରେ ମାତ୍ର ଏତିକି ମାଟି ଆମେ ଗଦେଇଛୁ, ଦେଖିପାରୁଥିବେ। କାଲି ବଡ଼ ଭାଇ ଥିଲେ, ମୁଁ ବୁହାଉଥିଲି, ନନା ବି ବୁହାଉଥିଲେ ସାଙ୍ଗରେ। ଆଜି ମୁଁ ସକାଳୁ ଏବେ ମୋର ନନାଙ୍କର ବୁହାଉଛୁ। ପୁରା ଧଇଁ ସଇଁ ଲାଗୁଛି। ଏଗୁଡ଼ା ପୁରା ହାଡ଼ୁଆ ମାଟି ପୁରା, ଦେଖିପାରୁଥିବେ। ମାଟି ପୁରା ପ୍ରବଳ ହାର୍ଡ଼ ଅଛି। ପକେଇକି ଦେଖାଉଛି ଗୋଟେ ଜାଗାରେ କେତେ ହାର୍ଡ଼ ଜାଣିପାରିବେ। ମାଟି ପଡ଼ିକି ବି ମାତ୍ର ଦିଖଣ୍ଡ ହେଲା, ଚୁନା ହେଇଯିବା କଥା। ସୋ ଏବେ ଟିକେ ବ୍ରେକ୍ ଟାଇମ୍ ନେଇଛି, ସେଥିପାଇଁ ଅଛି। ଏବେ ଟିକେ ବ୍ରେକ୍ ଟାଇମ୍ ନିଆହେଇଛି, ଆଉ ପୁଣି କାମ କଣ୍ଟିନ୍ୟୁ ହେବ। ସେଇ ଭିତରେ ଯେତିକି ସମୟ ବ୍ଲଗ୍ ବାହାରିଲା ବହୁତ କାଫି, 5-10 ମିନିଟ୍ର ହଉ ପଛେ ବ୍ଲଗ୍ ବାହାରିବ। ଆଉ ଘୋଷ୍ଟ ଭିଡ଼ିଓଟା ବି ଭାବୁଛି ମେ ବି 3-4 ଦିନ ପରେ ଷ୍ଟାର୍ଟ କରିଦେବି ପୁଣି। ନାଇଟ୍ ଏକ୍ସପ୍ଲୋର ହେବ, ଡେ ଭିଜିଟ୍ ହେବ, ସବୁ ହେବ। ଯେମିତି ଆସୁଥିଲା ସବୁ ଆସିବ। ବଢ଼ିଆ ପବନଟା ହେଉଛି, ଦେଖିପାରୁଥିବେ, ନଙ୍ଗା ପବନଟା ହେଉଛି। ଆଉ ବୁଝିପାରୁଥିବେ ଆପଣମାନେ କାହିଁକି କଷ୍ଟ କରିବାକୁ ପଡ଼ୁଛି, କାହିଁକିନା ଯେହେତୁ ଆଉ ଗୋଟେ ମଜୁରୀ ଲଗେଇଲେ 500 600 ଟଙ୍କା ଲେଖା ମଜୁରୀ ନେଉଛନ୍ତି, ତ ଆମ ନିଜ ମଜୁରୀଟା ନିଜ ସେଭ୍ ହେବ ନା, ସେଥିପାଇଁ ମାଟି ଫାଟି ସବୁ ବୁହାଇବାକୁ ପଡ଼ୁଛି, ନିଜେ ସବୁ ଭଙ୍ଗା ଭଙ୍ଗି କରିବାକୁ ପଡ଼ୁଛି। ଆଉ କାଲିଠୁ ପହରଦିନଠୁ ପୁରା ଷ୍ଟାର୍ଟ ହେଇଯିବ ଜୋରଦାର ସେ ଘର କାମ। ତା ଭିତରେ ଯେତିକି ସମୟ ଟାଇମ୍ ମିଳିବ ସେଇଟା କରିବା। ଆଉ ମୋଦି ତ ସବୁବେଳେ ରହିପାରିବନି ନା, କାହିଁକିନା ସେ ସ୍କୁଲ ଯାଉଛି, ଟ୍ୟୁସନ୍ ଯାଉଛି। ସିଏ ଯେତିକି ସମୟ 10-15 ମିନିଟ୍ ରହିବ ସିଏ ବି କରିବ, ମୁଁ ବି କରିବି। ବଟ୍ ତାକୁ କିଏ ରାଗିଆ ରାଗି କରୁଛନ୍ତି ସବୁ ବ୍ଲଗ୍ କଲେ, ତ କହିଲାନି କାହା ନା, ଛାଡ଼। ଆଉ ଏମିତି ସବୁ ଅଛି। ଆଉ ଯିବା ପୁଣି କର୍ମକ୍ଷେତ୍ରକୁ ମାଡ଼ିଯିବା, ନିଜ କାମରେ ନିଜେ କ'ଣ ଠକିବା। ତମେ ଖାଇଦେଇକି ଆସ, ଖାଇଦେଇକି ଆସ।
ତୁ ଖାଇଦେବୁ ପୁଅ ବାବୁ କାଲୁ।
ହଁ, ଖାଇକି ଆସ, ଖାଇକି ଆସ। ସୋ ମାଟି କୁହା କାମ ଯିଏ କରୁଥିବ ସେ ଜାଣୁଥିବ ପ୍ରବଳ କଷ୍ଟ। ସୋ ଫାଇନାଲି ଏତେ ସମୟ ପରେ ସେତକ ମାଟି ସବୁ ବୁହା ବୁହି ସବୁ ସରିଲା। ଆହୁରି ବି ବହୁତ କାମ ଅଛି, ବଟ୍ ଏବେ ଗାଧୋଇବା ପାଧେଇବା ଟାଇମ୍ ହେଲାଣି, ଯେହେତୁ 12:30 1 ହେଲାଣି, ତ ଏବେ ଟାଇମ୍ ହେଲାଣି ଗାଧେଇବା। ଆଉ ପୁଣି କାଲି ନେକ୍ସଟ ଡେ କାମଟା ଆରମ୍ଭ ହେବ। ଆକ୍ଚୁଆଲି ମୁଁ ଏତିକିରେ ହିଁ ଭିଡ଼ିଓଟା ଏଣ୍ଡ କରିଦେଇଥାନ୍ତି। ମୁଁ ବାସ୍ ଗୋଟେ କଥା କହିବାକୁ ଚାହୁଁଛି କି ଆମର ୟୁଟ୍ୟୁବକୁ କ'ଣ ପାଇଁ ଆସିବାକୁ ମୋର ବହୁତ ଇଚ୍ଛା, ଆଉ କ'ଣ ପାଇଁ ମୁଁ ବ୍ଲଗ୍ ବନେଇବା ଷ୍ଟାର୍ଟ କଲି, ତ ସେଇ କଥାଟା ମୁଁ ଟିକେ ବତେଇବାକୁ ଆସିଛି, କହିବାକୁ ଆସିଛି ମୋ ଭିଉଅରମାନଙ୍କୁ ବା ସବସ୍କ୍ରାଇବରମାନଙ୍କୁ। ଆଉ ଯେଉଁମାନେ ସବୁ ଭାବୁଛନ୍ତି କି ୟୁଟ୍ୟୁବରେ ଏମିତି ଫାଲତୁଟାରେ ଖାଲି ଯାଇକି ଭିଡ଼ିଓ ବନେଇ ଦେଉଛି, ଇଏ କରିଦେଉଛି, ସିଏ କରିଦେଉଛି, ସେଇଟା ଭାବିବା ବନ୍ଦ କରନ୍ତୁ। ଫାଷ୍ଟ କଥା ହେଉଛି, ସୋସିଆଲ ମିଡ଼ିଆ ହେଉଛି ବହୁତ ପ୍ରକାର ଅଛି। ଇନଷ୍ଟାଗ୍ରାମ ଅଛି, ୟୁଟ୍ୟୁବ୍ ଅଛି, ମୋଜ ଅଛି, ଆଉ ବହୁତ ପ୍ଲାଟଫର୍ମ। ଖାଲି ୟୁଟ୍ୟୁବ୍ ବୋଲି ୟୁଟ୍ୟୁବ୍ ନୁହଁ, ବହୁତ ପ୍ଲାଟଫର୍ମରେ ବି ବହୁତ ୟୁଟ୍ୟୁବର, ସରି, ବହୁତ କ୍ରିଏଟର ମାନେ ଅଛନ୍ତି। ମୋଜରେ କିଏ ବନଉଛନ୍ତି, କିଏ ଇନଷ୍ଟାରେ ବନଉଛନ୍ତି, କିଏ କେଉଁଥିରେ ବନଉଛନ୍ତି। ତ ମୋତେ ସେସବୁ ପସନ୍ଦ ନୁହଁ, ମୋତେ କେବଳ ୟୁଟ୍ୟୁବଟା ପସନ୍ଦ। ତ ଯେହେତୁ ମୁଁ ପ୍ରାୟ ଟାଇମ୍ ୟୁଟ୍ୟୁବରେ ହିଁ ଆକ୍ଟିଭ୍ ରହୁଥିଲି, ତ ମୋତେ ବହୁତ କିଛି ଶିଖିବାକୁ ମିଳିଥିଲା। ଯେମିତିକି ଆମର କାଟାଗୋରୀ ଅନୁସାରେ ଏଥିରେ ସବୁ କାମ ହୁଏ। ତୁମର ଏଜୁକେସନରେ କିଛି ଜାଣିବାର ଅଛି ତ ଏଜୁକେସନ୍ କାଟାଗୋରୀ ମାରିଦେଲେ ସବୁ ଏଜୁକେସନାଲ୍ ଜିନିଷ ସବୁ ଆସିବ ଭାରି, ଭିଡ଼ିଓ ତକ ଆସିବ ଭାରି। ଆଉ ଅଛି ଏଣ୍ଟରଟେନିଂ, ଯଦି ମଜାମସ୍ତି ଭିଡ଼ିଓ ଦେଖିବାର ଅଛି, ଏଣ୍ଟରଟେନିଂ ମାରିଦେଲେ ଆସିବ ଭାରି ସବୁ। ଆଉ ଯଦି କିଛି ସ୍ପୋର୍ଟସ୍ ଲାଇନ୍ରେ ଅଛି, ସେ ସ୍ପୋର୍ଟସ୍ ବି ମାରିଦେବେ ଆପଣମାନେ, ସବୁ ଆସିବ ଭାରି ସେଥିରେ। ତ ସେଥିପାଇଁ ଏଇଟା ମୋତେ ବହୁତ ପସନ୍ଦ ଲାଗେ। ଆଉ ବେଫାଲତୁରେ କିଛି ଭିଡ଼ିଓ ଏଥିରେ ଆସେ ନା। ଇନଷ୍ଟାରେ ଦେଖିପାରୁଥିବେ, କିଛି ଗୋଟେ ଫ୍ୟାମିଲି ବସିକି ଦେଖୁଥିବେ, ଇଆଡ଼ୁ ସିଆଡ଼ୁ ଭିଡ଼ିଓ ସବୁ ଆସେ ଏଠି। ବୁଝିପାରୁଥିବେ ମୋ କଥାକୁ। ମୋ ହିସାବରେ any platform one side, YouTube one side। କାହିଁକି ନା ଯଦି ହିସାବ କରିବା, ଅର୍ଣ୍ଣିଂ ଆଡ଼ିକି ହଉ କି ଶିଖିବା ଆଡ଼ିକି ହଉ, କିଛି ବି ହଉ, ଏଇଟାକୁ ଆମେ 100ରୁ 99% ଦେବା, କାହିଁକି ନା ଏଥିରେ ଆମେ ଅର୍ନ ବି କରିପାରିବା ଆଉ କିଛି ଶିଖି ବି ପାରିବା। ସମସ୍ତେ ତ ଭିଡ଼ିଓ ଦେଖିବାକୁ ପସନ୍ଦ କରନ୍ତି, ବଟ୍ କେତେ ଜଣ ଭିଡ଼ିଓ ପସନ୍ଦ କରନ୍ତି ବନେଇବାକୁ। ଯେଉଁଭଳି କି ବହୁତ ବହୁତ କ୍ରିଏଟର୍ ଦେଖିଥିବେ, ବ୍ଲଗର ହୁଅନ୍ତୁ କି ଗେମର୍ସ ହୁଅନ୍ତୁ, ସମସ୍ତେ ଯିଏ ଯାହା କାମରେ ସବୁ ଲାଗି ପଡ଼ିଥିବେ। ବଟ୍ ପଛରେ କେତେ ଜଣ କହିବାକୁ ଥାନ୍ତି। ସେ କଥା ସବୁ ଇଗ୍ନୋର କରିକି ଯାଉ, ଯେଉଁଟା ଆପଣମାନଙ୍କର ମନ ତ ସେଇଟା କରନ୍ତୁ। ମୋ ହିସାବରେ ତ ଧରିନିଅ ମୁଁ ବର୍ଷେ ବନେଇଲି, ବର୍ଷେ ଭିତରେ କିଛି ବି ହେଲାନି, ତ ମୋର କିଛି ଲସ୍ ହେବାର ବି ନାହିଁ, କାହିଁକିନା ଏମିତିରେ ମୁଁ ଫାଲତୁଟାରେ MB waste କରିକି ଭିଡ଼ିଓ ଦେଖିକି ସାରି ଦେଉଥିଲି କି ଗେମ୍ ଖେଳିକି ସାରି ଦେଉଥିଲି, କିଛି ବି କରିକି ସାରି ଦେଉଥିଲି। ବଟ୍ ଏଇଟା ଗୋଟେ ଭଲ ଗୋଟେ ଆମର ପର୍ ଡେ ଗୋଟେ ବ୍ଲଗ୍ ବନେଇବା, ଯାହା ବି ହେଲା ଲାଇଫ୍ ଷ୍ଟାଇଲ୍ରେ ଯାହା ବି ହେଉଛି ତ ସେଇଟା ସେୟାର କରିବା, ଆଉ ନାଇଟ୍ରେ ଘୋଷ୍ଟ ଏକ୍ସପ୍ଲୋର କରିବା, ଯାହା ବି ହଉ, ଆଉ ମୋତେ ସେଇଟା ଖୁସି ଲାଗେ, ତ ସେଇଟା ମୁଁ କରୁଛି। ଏଥିରେ ତ କିଛି ଇନଭେଷ୍ଟ କରିବାର ନାହିଁ ନା କି 500 ହଜାର ଇନଭେଷ୍ଟ କର ତାପରେ ଭିଡ଼ିଓ ବନା, ସେମିତି ତ କିଛି ନାହିଁ। ବାସ୍ ତମେ କ୍ରିଏଟ୍ କର ଆଉ କଣ୍ଟେଣ୍ଟ କ୍ରିଏଟ୍ କରିବାର ଅଛି, ବାସ୍ ସେତିକି। କ୍ରିଏଟ୍ କଲା ପରେ ଅପଲୋଡ଼ କର, ବାସ୍। ସୋ ଆଉ ସେ ବିଷୟରେ କିଛି ବେଶୀ କଥା ହେବାନି, କାହିଁକିନା ମେ ବି କାହାକୁ ଖରାପ ଲାଗିଥାଇପାରେ। ଆଉ ଏ ଘରଟା ଦେଖେଇ ଦେଉଛି। ଏଇଟା ହେଉଛି ମୋ ବେଡ଼ରୁମ୍। କେମିତି ସବୁ ବେଛପୁରୀ ଭଳିଆ ପଡ଼ିଛି ଦେଖିପାରୁଥିବେ, ଦେଖିପାରୁଥିବେ କେଉଁ ଭଳିଆ ସବୁ ପଡ଼ିଛି। ଆଉ ଆକ୍ଚୁଆଲି ଏଇ ଘରଟା ହିଁ ଭଙ୍ଗା ହେବ, ଯେହେତୁ ଏ ଘର ପୁରୁଣା ହେଇଗଲାଣି। ଏ ଘରର ଛାତ ଉଠିଆ ହେବ, ଆଉ ଥରେ ପୁଣି ରିପେୟାର ହେବ। ଦେଖିପାରୁଥିବେ, ଏ ଉପରେ ଗୋଟେ ଫ୍ୟାନ୍, ତଳେ ଗୋଟେ ଫ୍ୟାନ୍, ବାସ୍ ଏଇ ଟେବୁଲ ଉପରେ ଥୁଆ ହେଉଛି, ବାସ୍ ଲାଗୁଛି। ଆଉ ଏମିତି ସବୁ ଅଛି। ସୋ ଆଜିର ବ୍ଲଗ୍ଟା ଯେତିକି ସମୟରେ ହେଲା, ଯଦି ବି ଟିକେ ବି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଏଇଭଳିଆ 5-10 ମିନିଟ୍ର ଭିଡ଼ିଓ ଆଣୁଥିବି ପର୍ ଡେ। ଆଉ ଏ ବ୍ଲଗ୍ଟା ଆକ୍ଚୁଆଲି ଘର କାମ ହେବାର 2 ଦିନ, ଆଜି କାଲି ତ ଷ୍ଟାର୍ଟ ହେଲା ଆଜି, ଆଉ ତ ନାଇଁ କାଲି ଷ୍ଟାର୍ଟ ହେଲାନି, ପରଦିନ ଷ୍ଟାର୍ଟ ହେଲା, ଆଜିକି 3 ଦିନ। ତ କାଲିର ଭିଡ଼ିଓଟା ଆସିନଥିଲା, ଲଙ୍ଗ ଭିଡ଼ିଓ ଯେହେତୁ ସର୍ଟ ଭିଡ଼ିଓ ଆସିକି ମୁଁ କହିଦେଇଥିଲି। ପହରଦିନ ଡେ 1, କାଲି ଡେ 2, ଆଜି ଡେ 3। ତ ଡାଇରେକ୍ଟ ଆଜି ଡେ 3ରୁ ଷ୍ଟାର୍ଟ କରିବା, କାହିଁକିନା ଯେହେତୁ ଡେ 1 ଡେ 2ଟା ମୁଁ ପକେଇନି, କେତେ ଦିନରେ ଆମ ଘର କମ୍ପ୍ଲିଟ୍ ହେଉଛି ସେଇଟା ବି ପକେଇବା। ତ ଡେ 1 ଡେ 2, ଆଜି ଡେ 3, ଡେ 3 ଟୁ ହିଁ ଷ୍ଟାର୍ଟ କରିଦେବା। ଆଉ କେତେ ଦିନରେ କମ୍ପ୍ଲିଟ୍ ହେଉଛି ସେଇଟା ଭିଡ଼ିଓରେ ରହିଲେ ଆମେ ଜାଣିପାରିବା, କଣ୍ଟିନ୍ୟୁ ଭିଡ଼ିଓରେ ରହିଲେ ଆପଣମାନେ ଜାଣିପାରିବେ। ଆଜି କିନ୍ତୁ ଡେ 3। ସୋ ଆମେ ଟାର୍ଗେଟ୍ ରଖିଛୁ 40 ଦିନରେ ଘର କମ୍ପ୍ଲିଟ୍ ହେବ, ହେଇପାରୁଛି କି ନାହିଁ ଦେଖିବା। ଆଉ ଆପଣମାନଙ୍କ ସପୋର୍ଟ ରହିଲେ ନିହାତି ହେଇପାରିବ। ସୋ ଏଇ ଭିଡ଼ିଓଟାକୁ ଆଉ ଲମ୍ବା କରିବାନି, ଦେଖା ହେବା ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଏ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ।